ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଆଜ୍ଞା, ଆପଣ ପରିଚୟ?
ମୁଁ ଭାଗୀରଥି ବେହେରା, ସମାଜସେବୀ, ପୁରୁଣା ଛତ୍ରପୁର।
କ'ଣ ଆଜ୍ଞା ଆନ୍ଦୋଳନ କରୁଛନ୍ତି?
ଆନ୍ଦୋଳନ ଆମର ଯେଉଁ ଏବେ ହେଉଛି, ଯୁବକ ଯୁବତୀ ପାଇଁ, ଲୋକାଲ ପିଲାମାନଙ୍କ ପାଇଁ ଆମେ ନ୍ୟାଯ୍ୟ ଦାବି ରଖିଛୁ। ଏଠାରେ ପୋର୍ଟ ଅଛି, ଆଇଆର୍ଇ ଅଛି, କିନ୍ତୁ ସେମାନେ ଆମେ କିଛି ମାତ୍ରାରେ ଲେଟର୍ ଦେଲା ପରେ ମଧ୍ୟ ସେମାନେ ଆମର କର୍ଣ୍ଣପାତ କରୁନଥିବା ହେତୁ ଆଜି ଆମେ ନ୍ୟାୟ ପାଇଁ ସମସ୍ତେ ଏକଜୁଟ ହେଇ ବସିଛୁ। ଆମର ଯୁବକ ଯୁବତୀ ପାଇଁ କିପରି ଲୋକାଲ ପାଇଁ ଜବ୍ ମିଳିବ, ସେଥିପାଇଁ ଆମେ ଏଠାରେ ଧାରଣାରେ ବସିଛୁ।
ପରିଚୟ?
ଭୋକାଲ ସେଠୀ, ଶ୍ରମିକ ନେତା। ଗୋପାଳପୁର ଛତ୍ରପୁର ଅଞ୍ଚଳରେ ବହୁ କଳକାରଖାନା ଗଢ଼ି ଉଠୁଛି। ତା ଭିତରେ ଗୋପାଳପୁର ପୋର୍ଟ ଏବଂ ଆଇଆର୍ଇ ପ୍ରମୁଖ। ଏଠି ଆମର ମାଟି, ପାଣି, ପବନକୁ ବ୍ୟବହାର କରି କଳକାରଖାନା ଗଢ଼ି ଉଠିଛି ଏବଂ ସେଥିରୁ ଲାଭ ପାଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ ଏ ଦୂଷିତ ପରିବେଶରେ ରହୁଛୁ। ଆମେ ବିଭିନ୍ନ ପ୍ରକାର ସମସ୍ୟା ସହିତ ଯୁଝୁଥିଲା ବେଳେ ପୋର୍ଟ କର୍ତ୍ତୃପକ୍ଷ ହୁଅନ୍ତୁ ବା ଆଇଆର୍ଇ କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାରେ ଅନିଚ୍ଛା ପ୍ରକାଶ କରୁଛନ୍ତି ଏବଂ ବାହାରର ପିଲାମାନଙ୍କୁ ଆଣି ଏଠି ନିଯୁକ୍ତି ଦେଉଛନ୍ତି। ଯେଉଁଠି ଆମେ ଆମର ପାଣି, ପବନ, ମାଟିକୁ କଳକାରଖାନା ବ୍ୟବହାର କରୁଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମ ପାଇଁ ନିଯୁକ୍ତି ନାହିଁ। ସେଇଥିପାଇଁ ଆଜି ଏ ଅଞ୍ଚଳରେ ଆପଣମାନେ ଜାଣନ୍ତି, ଅନେକ ଜନପ୍ରତିନିଧି ତିଆରି ହେଇଛନ୍ତି, ରାଜ୍ୟସ୍ତରୀୟ ମନ୍ତ୍ରୀ ବି ହେଇଛନ୍ତି। ସବୁ ସମୟରେ ସେମାନେ ଏଇ ଯେଉଁ ଆଇଆର୍ଇ କର୍ତ୍ତୃପକ୍ଷ କୁହନ୍ତୁ ବା ପୋର୍ଟ କର୍ତ୍ତୃପକ୍ଷ କୁହନ୍ତୁ, ତାଙ୍କ ସହିତ ସାଲିସ କରି ସେମାନେ ଆମର ସ୍ଥାନୀୟ ଯୁବକ ଯୁବତୀଙ୍କୁ ଅଣଦେଖା କରିଛନ୍ତି। କିନ୍ତୁ ବର୍ତ୍ତମାନ ସେ ସମୟ ଆଉ ନାହିଁ। ଏଠି ବର୍ତ୍ତମାନ ଭାଗୀରଥି ବେହେରାଙ୍କର ନେତୃତ୍ୱରେ ଆମେ ଶ୍ରମିକମାନଙ୍କୁ, ଏଇ ଯେଉଁ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଏକତ୍ରିତ କରିଛୁ। ତାଙ୍କ ନେତୃତ୍ୱରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ। ଯଦି ପୋର୍ଟ କର୍ତ୍ତୃପକ୍ଷ ଏବଂ ଆଇଆର୍ଇ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଆମେ ରାଜରାସ୍ତାକୁ ଓହ୍ଲାଇବୁ, ରାସ୍ତା ରୋକ କରିବୁ ଏବଂ ଆଇଆର୍ଇ ଆଉ ପୋର୍ଟ, ଗୋପାଳପୁର ପୋର୍ଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ପାଇଁ ଆମେ ପଦକ୍ଷେପ ନେବୁ ଏବଂ ଦୃଢ଼ ଆନ୍ଦୋଳନ କରାଯିବ।
ଆପଣଙ୍କର ଦାବି ପୂରଣ ନହେଲେ ମୁଖ୍ୟ
ଆଗାମୀ ଦିନରେ ଯଦି ଦାବି ପୂରଣ ନ ଦିଆଯିବ, ଆପଣ ଏଇ ଯେଉଁ ସଂଖ୍ୟା ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ ଘରୁ ବାହାରିବେ। କାରଣ ସେମାନଙ୍କ ଜୀବନ ଜୀବିକା କଥା, ଜୀବନର କଥା। ତେଣୁ ଆମେ ହଜାର ହଜାର ସଂଖ୍ୟାରେ ପୋର୍ଟ ଏବଂ ଆଇଆର୍ଇକି ସମ୍ପୂର୍ଣ୍ଣ ବନ୍ଦ କରିବୁ, ଯେ ପର୍ଯ୍ୟନ୍ତ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଏଠି ନିଯୁକ୍ତି ନ ଦେଇଛନ୍ତି।
ଆପଣ ପରିଚୟ?
ମୋ ନାଁ କାଳିଆ ରାଉଳ। ମୁଁ ଗୋଟେ ଜଣେ ସମାଜସେବୀ। ମୁଁ କହିବାର ଉଦ୍ଦେଶ୍ୟ, ଆଜି ଗୋପାଳପୁର ପୋର୍ଟ ଆଇଆର୍ରେ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ସମ୍ପୂର୍ଣ୍ଣ ରୂପେ ଦିଆଯାଇପାରୁନି। କାଳିପୁଳି ହେଉ, ଛତ୍ରପୁର ସହର ହେଉ, ମାଟିଝାଳ ହେଉ, ପଣମଣା ହେଉ, ଯେକୌଣସି ଲୋକାଲ ଲୋକ ଅଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ନିଯୁକ୍ତି ଦିଆଯାଇପାରୁନି। ସେଥିପାଇଁ ଆଜି ବେକାର ଅବସ୍ଥାରେ ଅଛନ୍ତି। ଆଜି ଆମେ ଆଇଆର୍ କର୍ତ୍ତୃପକ୍ଷଙ୍କୁ, ଗୋପାଳପୁର ପୋର୍ଟ କର୍ତ୍ତୃପକ୍ଷଙ୍କୁ ଲେଟର୍ ଦେଇଥିଲୁ, ତାର ଆକ୍ସନ୍ କିଛି ନେଲେନି। ସେଥିପାଇଁ ବୋଲି ଆମେ ଆଜି ଆନ୍ଦୋଳନରେ ବସିଛୁ। ଯେଉଁଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଆମର ନିଷ୍ପତ୍ତି ନେଇ ନପାରିବେ, ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ ଟ୍ରକ୍, ବସ୍ ସବୁ ବନ୍ଦ ହେବ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଟି କୃଷ୍ଣା ରେଡ୍ଡି, ପୁରୁଣା ଛତ୍ରପୁର।
ପୂର୍ବତନ ସରପଞ୍ଚ।
ପୂର୍ବତନ ସରପଞ୍ଚ। ଆଜିର ଆମେ ଧାରଣା ବସିବାର କାରଣ ହେଉଛି, ଗୋପାଳପୁର ପୋର୍ଟ ଆଇଆର୍ଇ ଯେଉଁ ପ୍ରକାର ମନମୁଖୀ ଶାସନ କରୁଛନ୍ତି, ଆମ ଅଞ୍ଚଳ ଲୋକ, ଯୁବକ ଭାଇମାନେ, ଯୁବକ ମାଆମାନଙ୍କୁ କେଉଁଠି ନିଯୁକ୍ତି ଦେଉନାହାନ୍ତି ଏବଂ ଏଇଠି ବହୁତ ଅସୁବିଧା ହେଉଛି ସମସ୍ତଙ୍କୁ। ଏ ଧୂଳିରେ, ଏ ଟ୍ରକ୍ ଯିବା ଆସିବା ଧୂଳିରେ, ଆଉ ଯେଉଁ ଟିଟାନିୟମ କ'ଣ ଆମର MOP monazite plant ଦ୍ୱାରା ଆମର ଏଠାରେ ଫସଲ ହେବାର ବହୁତ ଅସୁବିଧା ହେଉଛି। ବର୍ଷା ହେଉନି। ଏଇଠି ସବୁ ବାଦଲ, କଳା ବାଦଲ ହେଲେ ବି ଘଣ୍ଟାଟେ ଭିତରେ କୁଆଡ଼େ ମାୟା ହେଇଯାଉଛି। କାରଣ ରୋଗ ଏଇଠି ଯେଉଁ MOP plant ଅଛି, ତା ପାଇଁ ବୋଲି ସମସ୍ତଙ୍କ ଏଇ ତିନିଟା ପଞ୍ଚାୟତର ଲୋକମାନେ ବହୁତ ଅସୁବିଧା ହେଉଛନ୍ତି ଏବଂ ପ୍ଲାଣ୍ଟରେ ଯେଉଁ ବିଷାକ୍ତ ଗ୍ୟାସ୍ ଛାଡ଼ୁଛି, ସେ ଗ୍ୟାସ୍ ଦ୍ୱାରା ଏଠାରେ ଫସଲ ହେଉନି କି ଲୋକମାନଙ୍କ କିଡ଼ନୀ ରୋଗରେ ପୀଡ଼ିତ ହେଉଛନ୍ତି। ତେଣୁକରି ଆମେ କଣଣା ପଞ୍ଚାୟତ ତରଫରୁ, ଛତ୍ରପୁର NS ତରଫରୁ।
ଆମର ଏଇ ତିନିଟା ପଞ୍ଚାୟତ ତରଫରୁ ଆମେ ସମସ୍ତେ ଆନ୍ଦୋଳନ କରିକି ଯାଉଛୁ ଯେ ଆମର ଏଇଠାରେ ଯେଉଁ ପ୍ରକାର ଗ୍ୟାସ୍ ଛାଡ଼ୁଛନ୍ତି, ଏଇଠି ଲୋକ ନ ପାଇ ଚାକିରି ବାହାର ଲୋକ ଦେଉଛନ୍ତି। ବାହାର ଲୋକର ଯେଉଁ ଟଙ୍କା ଖାଇକିରି ଯେଉଁ ଚାକିରି ପାଉଛନ୍ତି, ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ବାରମ୍ବାର ଏ ବିଷୟରେ ଉତ୍ସାହ ବୋଇଲେ ସବୁ ଦୁଇଟା ପ୍ଲାଣ୍ଟକୁ ଆମେ ଲେଖି ଜଣାଇଲେ ବି ସେମାନେ ଆମ ଉପରେ କିଛି ନିଷ୍ପତ୍ତି ନେଉନାହାନ୍ତି। ତେଣୁକରି ଏହି ଆନ୍ଦୋଳନ କରି ଚାଲି ରହିବ, ଏତିକି ମୁଁ ରହୁଛି।
ନମସ୍କାର, ମୁଁ ହେଉଛି ଗୌରୀଲକ୍ଷ୍ମୀ ରେଡ଼୍ଡି। ଆମର ଏ ପୋର୍ଟ ଆଇଆର୍ ଏଇଥିରୁ ଆମେ ବହୁତ ମାନେ ଦୁଃଖ ପାଉଛୁ ଯେ ସମସ୍ତଙ୍କୁ ଅଛି ଏଇଠି ଚାକିରି ସବୁ ଅଛି, କିନ୍ତୁ ଆମମାନଙ୍କ ପାଇଁ କିଛି ନାହିଁ। ଛୋଟ ଛୋଟ ଛୁଆମାନଙ୍କୁ ଧରି ଆମେ ହେଉଛୁ ବେକାର ଏଇଠି। ସେଇଥି ଯୋଗୁଁ ଆମେ ଏ ଲଢ଼େଇ କରିବା ପାଇଁ ଆସିଛୁ। କିନ୍ତୁ ଏଇ ଆନ୍ଦୋଳନଟା ସମସ୍ୟା କରିବେନି, ସେଇ ଯୋଗୁଁରେ ଆମେ ନିଯୁକ୍ତି ନିଜ ମାନେ ସବୁ ହେଇକିନା ଆମେ ବାହାରିବୁ ଘରେ। ଛୋଟ ଛୁଆମାନେ ଧରିକିରି ଅଛୁ ଆମେମାନେ, କାମ ନାହିଁ, ବେକାର ହେଇକିନା ଆମେମାନେ ସବୁ ରହୁଛୁ।
ତମମାନେ କେତେ ମହିଳାମାନେ କେମିତି ସଫର ହେଉଛନ୍ତି ଭାବୁଛନ୍ତି?
ଆମେ ମହିଳାମାନେ ଅଧିକାଂଶ ବାହାରିବୁ ସେଇଥିରେ। ସେଇଥି ଯୋଗୁଁ ଆମେ ଏଇ ଆନ୍ଦୋଳନ ପାଇଁ ଆସିଛୁ, ଆମେ ଏଇଟା ଲଢ଼ିବା ପାଇଁ।
ଲେଡ଼ିସ୍ ମାନେ ଚାକିରି କରିବା ପାଇଁ ବସି ଅଛନ୍ତି?
ହଁ, ସବୁ ଅଛୁ।
ପାଠ ପଢୁଛନ୍ତି?
ହୁଁ, ସବୁ କରିବୁ।
କୋଉ କୋଉ ଅଞ୍ଚଳରେ ଲେଡ଼ିସ୍ ମାନେ ଅଛନ୍ତି ତମର ପାଖାପାଖି ଅଞ୍ଚଳ?
କଣମଣା, ଟାକିରି ଆଜ୍ଞା, ଛତରପୁର, ଗୋପାଳ, ମାଟିକାଲ ଏସବୁ।